ହସ୍ପିଟାଲରେ ନବଜାତ ଶିଶୁର ବିରଳ ଅସ୍ତ୍ରୋପଚାର। ସୁସ୍ଥ ହେଲେ 4 ଦିନର ଶିଶୁକନ୍ୟା। ସୋନପୁରର ନବଜାତ ଶିଶୁକନ୍ୟାଠାରେ ହୃଦରୋଗ ଜନିତ ଜଟିଳ ସମସ୍ୟା ଦେଖାଦେଇଥିଲା। ଡିଟିଜିଏ ରୋଗରେ ଆକ୍ରାନ୍ତ ଶିଶୁଟିକୁ ଜରୁରୀକାଳୀନ ସ୍ଥିତିରେ ସମ୍ ଏନ୍ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏନ୍ଆଇସିୟୁ ଏବଂ କାର୍ଡ଼ିଓଲୋଜି ବିଭାଗର ମିଳିତ ଉଦ୍ୟମରେ ଶିଶୁଟିର ସଫଳ ଅସ୍ତ୍ରୋପଚାର ହୋଇପାରିଛି। ମାତ୍ର 2 କେଜି 300 ଗ୍ରାମର ଶିଶୁଟିର ଅକ୍ସିଜେନ୍ ଲେଭେଲ୍ କମିଯାଇଥିବା ବେଳେ ଦେହ ନୀଳ ପଡ଼ିଯାଉଥିଲା। ତେଣୁ ବିଏଏସ୍ ବା ବେଲୁନ୍ ଆଟ୍ରିଆଲ ସେପ୍ଟୋଷ୍ଟୋମି ଏବଂ ପିଡିଏ ଷ୍ଟେଣ୍ଟିଂ ମାଧ୍ୟମରେ ଶିଶୁଟିର ଚିକିତ୍ସା କରାଯାଇଥିଲା। ହୃଦରୋଗ ବିଶେଷଜ୍ଞ ଡାକ୍ତର ଦିବ୍ୟ ରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ବିଭାଗର ଡାକ୍ତରମାନେ ମିଶିକି ଏ ଅପରେସନ କରିଥିଲେ। ଓଡ଼ିଶାରେ ଏଭଳି ରୋଗ ଖୁବ୍ କମ୍ ପିଲାଙ୍କ ଦେହରେ ଦେଖିବାକୁ ମିଳେ ଆଉ ସଠିକ୍ ସମୟରେ ଚିକିତ୍ସା ଅଭାବରୁ ଅନେକ ଶିଶୁଙ୍କର ମୃତ୍ୟୁ ଘଟିଛି। ତେଣୁ ଏଭଳି ସ୍ଥିତିରେ ଯଥାଶୀଘ୍ର ଡାକ୍ତରଙ୍କ ସହ ପରାମର୍ଶ କରିବାକୁ ଶିଶୁରୋଗ ବିଶେଷଜ୍ଞମାନେ ଅନୁରୋଧ କରିଛନ୍ତି।
ଆଓର୍ଟା ଆଉ ପଲମୋନାରୀ ଆର୍ଟେରୀ ମଧ୍ୟରେ ଗୋଟେ ବାଟ ଥାଏ, ସେ ବାଟଟା ତାର ବନ୍ଦ ହେଇଯାଇଥିଲା। ତେଣୁ ସେ ବାଟଟା ଖୋଲାଇବା ଇମିଡ଼ିଏଟ୍ ବହୁତ ଦରକାର ଥିଲା। ତେଣୁ ଆଉ ପିଡିଏ ଷ୍ଟେଣ୍ଟିଂ ବି ବହୁତ ଚ୍ୟାଲେଞ୍ଜିଂ ପ୍ରୋସିଜିଅର ଏତେ ଛୋଟ ପିଲାରେ। କିନ୍ତୁ ଯାହା ହଉ, ଭଗବାନଙ୍କ କୃପାରୁ ସେଇ ଅପରେସନଟା ସକ୍ସେସ୍ ହେଇଥିଲା ଏବଂ ପିଡିଏ ଷ୍ଟେଣ୍ଟିଂ କରିବା ପରେ ଇମିଡ଼ିଏଟଲି ଅପରେସନ୍ ଟେବୁଲରେ ହିଁ ପିଲାର ଅକ୍ସିଜେନ୍ ସାଚୁରେସନ୍ ବଢ଼ିକି 95% ହେଇଯାଉଥିଲା।
3 ଦିନ 4 ଦିନ ପିଲାର, 3 କେଜି ପିଲାର, it's definitely challenging procedure. ତେଣୁ ଏଇଟା ଗୋଟେ କୋଅର୍ଡ଼ିନେଟେଡ଼ ଇଫର୍ଟ ନିଓନାଟୋଲୋଜି ଆଉ କାର୍ଡ଼ିଓଲୋଜି ଟିମ୍ର ଗୋଟେ ଦରକାର। ମେଜର କମ୍ପ୍ଲିକେସନ୍ ହୁଏ, ସେମାନେ ତ କ୍ୟାଥଲାବରେ ପ୍ରୋସିଜର୍ କରିଦିଅନ୍ତି, କରିସାରିଲା ପରେ ପିଲା ଏନ୍ଆଇସିୟୁ ଆସେ। ଏନ୍ଆଇସିୟୁରେ ମ୍ୟାନେଜମେଣ୍ଟ ବହୁତ ଡିଫିକଲ୍ଟ ହୁଏ, କାରଣ ଯେଉଁ ବେଲୁନ୍ ଦିଆଯାଇଥାଏ, ଯେଉଁ ଷ୍ଟେଣ୍ଟିଂ ବି କରାଯାଏ, ପିଡିଏକୁ ଷ୍ଟେଣ୍ଟିଂ କରାଯାଏ। ଏଇ ପିଲାର ଆମେ ପିଡିଏକୁ ବି ଷ୍ଟେଣ୍ଟିଂ କରିଥିଲୁ।
ଏମର୍ଜେନ୍ସି ବେସିସ୍ରେ ପ୍ରୋସିଜିଅରଟା କରାହେଲା। ତାପରେ ଅକ୍ସିଜେନ୍ ଲେଭେଲ୍ ଇମ୍ପ୍ରୁଭ୍ କରିକି 95%କୁ ଇମ୍ପ୍ରୁଭ୍ କରିଗଲା। ଶିଶୁକନ୍ୟାଟି ଭେଣ୍ଟିଲେଟର ମଧ୍ୟ ବାହାରିଗଲା। ଆଉ ଆମର ନିଓନାଟୋଲୋଜି ଏନ୍ଆଇସିୟୁର ସମ୍ପୂର୍ଣ୍ଣ ସିଷ୍ଟର ଏବଂ ଡକ୍ଟରମାନଙ୍କ, ନର୍ସିଂ ଷ୍ଟାଫ୍ ଏବଂ ଡକ୍ଟର ସମସ୍ତଙ୍କ ସହଯୋଗ ଯୋଗୁଁ ଆମେ ଏଇ କାର୍ଯ୍ୟଟିକୁ ଆଜି ସମ୍ଭବପର କରିପାରୁଛୁ।
ଦେଖନ୍ତୁ, ଏଇ ଯେଉଁ ପ୍ରୋବ୍ଲେମଟା ଥିଲା ମୋ ଛୁଆର, ଏଇ ପ୍ରୋବ୍ଲେମ୍ ଅନ୍ୟ ଛୁଆମାନଙ୍କର ବି ଥାଇପାରେ, କିନ୍ତୁ ଡାଇଗ୍ନୋସିସ୍ ହେଲା ସମୟରେ ସେଇଟା ବହୁତ ଲେଟ୍ ହେଇଯାଉଛି, ଯେଉଁଟାକି ଆମ ଓଡ଼ିଶାରେ ଆଉ ସମ୍ଭବ ହୋଇପାରୁନଥିଲା ଏଯାଏଁ। ଆଉ ସୌଭାଗ୍ୟବଶତଃ ମୁଁ ମୋ ଛୁଆକୁ ଫେରି ପାଇଲି କେବଳ ଦିବ୍ୟ ସାର୍ଙ୍କ ଲାଗି। ସେଇଟା ଠିକ୍ ସମୟରେ ପହଞ୍ଚି ପାରିଲା ତାଙ୍କ ପାଖକୁ ଆଉ ସେ ଠିକ୍ ଡକ୍ଟରଙ୍କ ହାତରେ ବି ପଡ଼ିପାରିଲା।